ଓଁ ଶାନ୍ତି! ମୁଁ ଏକ ଆତ୍ମା, ଅଜର ଅମର, ଏଣୁ ନିର୍ଭୟ। ମୁଁ ଆତ୍ମା ବୋଲି ବିଶ୍ୱାସ କରେ, କିନ୍ତୁ ଏହା ଅନୁଭବ ହୋଇନାହିଁ, ଏଣୁ ଭୟ ଓ ଉଦ୍ବେଗ ଅନୁଭବ ହେଉଛି। ଗୀତାସାରର ଏକ ଉକ୍ତି, କାହିଁକି ବୃଥା ଚିନ୍ତା କରୁଛ? ବୃଥାରେ କାହାକୁ ଡରୁଛ? କିଏ ତୁମକୁ ମାରିପାରିବ? ଆତ୍ମା ଜନ୍ମ ନିଏ ନାହିଁ କିମ୍ବା ମରେ ନାହିଁ। ତୁମେ ଆତ୍ମା ଅଟ, ତୁମେ ଶରୀର ନୁହଁ। ଶରୀର ନାଶବାନ। ଶରୀର ତୁମର ନୁହେଁ କିମ୍ବା ତୁମେ ଶରୀରର ନୁହଁ। ଶରୀର ପାଞ୍ଚ ଭୂତରେ ତିଆରି ଏବଂ ସେଥିରେ ହିଁ ମିଶିଯିବ, କିନ୍ତୁ ଆତ୍ମା ସ୍ଥିର ଅଟେ, ଅବିନାଶୀ ଅଟେ। ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଗୋଟିଏ ଶରୀରରେ ପ୍ରବେଶ କରେ, ଏଣୁ ଏ ଶରୀର ପ୍ରତି ଭୟ ଛାଡ଼ିଦିଅ। ସ୍ବଧର୍ମରେ ରୁହ। ତୁମର ପ୍ରକୃତ ସ୍ୱଭାବ ନିର୍ଭୟ ଓ ଶକ୍ତିଶାଳୀ। ନିଜ ଶକ୍ତିକୁ ଭୁଲି ଯାଇଥିବାରୁ ପରିସ୍ଥିତିର ପ୍ରଭାବରୁ ଭୟ ରୂପକ ବିକାର ସୃଷ୍ଟି ହୋଇଛି। ବିକାର ତୁମର ସ୍ୱଭାବ ନୁହେଁ, ଏହା ମାୟାର ସଂସ୍କାର ଯାହା ତୁମେ ଗ୍ରହଣ କରିଛ। ନିର୍ଭୟ ହୁଅ। ନିଜ ସ୍ୱଭାବରେ ରହିଲେ ନିର୍ଭୟ ହୋଇଯିବ। ଜୀବନରେ ସଫଳତା ଓ ବିଫଳତା ସାଥୀ ଅଟନ୍ତି। ସଫଳତା ଚିରସ୍ଥାୟୀ ନୁହେଁ ଏବଂ ଅସଫଳତା ଅନ୍ତିମ ଉଦ୍ୟମ ନୁହେଁ। ତୁମେ ସର୍ବଦା ଜିତିପାରିବ ନାହିଁ, ଏଣୁ ଅସଫଳ ବି ହେବ, ତାକୁ ସ୍ୱୀକାର କରି ନେବାକୁ ହେବ। ଅସଫଳତାକୁ ନେଇ ଗଭୀର ଚିନ୍ତା ନ କରି ପୁଣି ଚେଷ୍ଟା କରିବା ଉଚିତ। ହାରିବା ଜିତିବା ଜୀବନର ଖେଳ ଅଟେ। ଜୀବନରେ କଠିନତାକୁ ଖୋଳା ହୃଦୟରେ ସ୍ୱୀକାର କରିନେଲେ ମାନସିକ ଶକ୍ତିର ବିକାଶ ହୋଇଥାଏ। ବିପତ୍ତି ଗୁଡ଼ିକ କର୍ମକ୍ଷେତ୍ରରେ ଆଗେଇବା ପାଇଁ ଆହ୍ୱାନ ବା ପରୀକ୍ଷା ଅଟେ। ଆମ ଜୀବନ ସରଳ, ସ୍ୱାବଲମ୍ବୀ ଏବଂ ସହିଷ୍ଣୁ ହେଲେ ବିପତ୍ତିର ପ୍ରଭାବ କମିଯିବ। ଅଭ୍ୟାସ କରି ଭୟ ଛାଡ଼ିବାକୁ ହେବ। ଅଭ୍ୟାସ ବଳରେ ଶିଶୁ ଚାଲିବା, କହିବା ଶିଖିଥାଏ। ସାଇକେଲ ବା ଗାଡ଼ି ଚଲାଇବା, ପହଁରିବା, ବକ୍ତୃତା ଦେବା ଆଦି ସବୁଥିରେ ବହୁବାର ଅସଫଳ ହେବା ପରେ ସଫଳତା ଆସେ ଏବଂ ଭୟ ଛାଡ଼ିଯାଏ। ଜୀବନର ସତ୍ୟତା ହେଉଛି ଅନିଶ୍ଚିତତା। ଅଚାନକ ଯାହା ହେଲେ ଘଟିବ,ଏଣୁ ସର୍ବଦା ପ୍ରସ୍ତୁତ ରୁହ। କର୍ତ୍ତବ୍ୟ କରିଚାଲ, ଫଳ ତୁମ ହାତରେ ନାହିଁ। ଚିନ୍ତା ଚିତା ସମାନ। ଚିନ୍ତା ଛାଡ଼, ମନନ ଚିନ୍ତନ କର। କ'ଣ କରାଯିବ ତାର ଖସଡ଼ା ତିଆରି କର। ତାହେଲେ ନିର୍ଭୟ ହୋଇଯିବ। ତୁମେ ଅଭୟ ଓ ନିର୍ଭୟ ହେଲେ ଅହିଂସକ ହୋଇଯିବ। ଦ୍ୱିତୀୟରେ ସାହସ କର। ନିଜର ସାହସକୁ ପୁନରୁଦ୍ଧାର କରିବା ପାଇଁ ଆଧ୍ୟାତ୍ମିକ ଜ୍ଞାନ ଦରକାର। ଏ ଅନାଦି ଅବିନାଶୀ ନାଟକର ମୁଁ ଜଣେ ଅଭିନେତା ଓ ସାକ୍ଷୀ ଅଟେ। ଯାହା ସବୁ ଘଟୁଛି ସେ ସବୁ କଲ୍ୟାଣକାରୀ। ଯଦି ଏହି ସତ୍ୟତାକୁ ମୁଁ ଜୀବନରେ ଧାରଣ କରେ, ତେବେ ମୋର ସାହସ ମୋତେ ଧୋକା ଦେବ ନାହିଁ। ଭଗବାନ ତୁମକୁ ଅଭୟ କରି ଗଢ଼ିଛନ୍ତି। ନିଜ ଉପରେ ଭରସା ନ କଲେ ତୁମର ପ୍ରଗତିର ମାର୍ଗ ଅବରୁଦ୍ଧ ହୋଇଯିବ। ସଂଘର୍ଷ ବିନା ମନ୍ଦ ଗୁଣ ନଷ୍ଟ ହୁଏ ନାହିଁ। ସାହସ ଦ୍ୱାରା ତୁମେ ଏକାକୀ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ସାହସୀଙ୍କ ସହିତ ଭଗବାନ ସଦା ସହଯୋଗୀ ଅଟନ୍ତି। ସାହସ ଓ ଉଲ୍ଲାସ ସର୍ବଦା ହର୍ଷିତ ରଖେ। ତୃତୀୟରେ ସକାରାତ୍ମକ ଭାବନା। ଜୀବନରେ ଯାହା ବି ଘଟୁଛି ସବୁଥିରେ ସକାରାତ୍ମକ ଭାବନା ରଖ। ପରମାତ୍ମାଙ୍କ ପ୍ରତି କେବେ ସଂଶୟ ରଖ ନାହିଁ, କାରଣ ନିଶ୍ଚୟ ବୁଦ୍ଧି ବିଜୟନ୍ତି, ସଂଶୟ ବୁଦ୍ଧି ବିନାଶନ୍ତି। ଚତୁର୍ଥରେ ମୃତ୍ୟୁର ଭୟ। କ୍ୟାନ୍ସର ହୋଇଛି, ଭାବୁଛି ମୋ ପରିବାର ଉପରେ ବୋଝ ଓ ଶୀଘ୍ର ମରିଯିବା ଉଚିତ। ଏ କ୍ୟାନ୍ସର ରୋଗ ପାଇଁ ସବୁ ଅସୁବିଧା ହେଉଛି, କିନ୍ତୁ ସକାରାତ୍ମକ ଭାବନା କର। ମୋର ପରିବାର ମୋର ସାହାଯ୍ୟ ଉପସ୍ଥିତି ଲୋଡ଼ୁଛନ୍ତି। ବର୍ତ୍ତମାନ ମୁଁ ସେମାନଙ୍କୁ ମୋର ସମୟ ଦେଇପାରିବି, ଯାହା ଚାକିରିରେ ଥିଲାବେଳେ ସମ୍ଭବ ନଥିଲା।
ମୁଁ ନିଜ ପାଇଁ ସମୟ ଦେଇପାରିବି, ଭଗବାନଙ୍କୁ ମନେ ପକାଇ ପାରିବି। ରୋଗର ଭୟ ଛାଡ଼। ଔଷଧ ଅପେକ୍ଷା ଭଗବାନଙ୍କର ଆଶୀର୍ବାଦ ବେଶୀ କାମ କରିଥାଏ। ପଞ୍ଚମରେ ଆର୍ଥିକ ଭୟ। ଚାକିରି ଚାଲିଗଲା, ବ୍ୟବସାୟ ବୁଡ଼ିଗଲା, ଘରର ଖର୍ଚ୍ଚ କିପରି ମେଣ୍ଟିବ? ଏଥିପାଇଁ ଲୋଭ ଛାଡ଼। ପରିସ୍ଥିତିକୁ ବଦଳାଇ ପାରିବ ନାହିଁ, ଏହାର ବିକଳ୍ପ ଚିନ୍ତନ କର। ଖର୍ଚ୍ଚ କମାଅ। ନିହାତି ଆବଶ୍ୟକ ନଥିବା ଜିନିଷକୁ ବ୍ୟବହାର କର ନାହିଁ। ଭାବ, ଯାହା ବି ଘଟୁଛି ମୋର ମଙ୍ଗଳ ପାଇଁ ଘଟୁଛି। ନିରାଧାର ଭୟ। ଭୟ ଆମକୁ ବଞ୍ଚିବାକୁ ଦେବ ନାହିଁ। ରସିକୁ ସାପ, ଛାଇକୁ ଭୂତ, ଏସବୁ ଅଯଥା ଭୟ। ଏହାର ସତ୍ୟତାକୁ ପରୀକ୍ଷା କରି ଭୟରୁ ମୁକ୍ତ ହୁଅ। ସଦା ନିର୍ଭୟ ମାୟାଜିତ ହୁଅ। ସର୍ବଦା ଭାବ, ସର୍ବଶକ୍ତିମାନ ଭଗବାନ ମୋର ସାଥୀ, ସ୍ୱୟଂ ଭଗବାନ ମୋର ରକ୍ଷାକର୍ତ୍ତା। ସର୍ବଶକ୍ତିମାନ ସର୍ବସମର୍ଥ ପରମାତ୍ମାଙ୍କର ମୋ ସନ୍ତାନ। ସର୍ବଶକ୍ତିମାନ ପ୍ରଭୁଙ୍କ ଛତ୍ରଛାୟା ତଳେ ଅଛି। ଭଗବାନଙ୍କର ଯଥାର୍ଥ ପରିଚୟ ଲାଭ କରି ଭଗବାନଙ୍କର ସ୍ମୃତିରେ ଆଣି ଆସିଲେ ସମସ୍ତ ଭୟ ଚାଲିଯିବ। ଈଶ୍ୱରଙ୍କୁ ସର୍ବଦା ସାଥିରେ ରଖ। ଈଶ୍ୱର ଅପନା ସାଥ ହେ, ଦରନେ କି କ୍ୟା ବାତ ହେ। ସଦା ସଫଳତା ସାଥ ହମାରେ ହାଥ ମେଁ ଉସକି ହାଥ ହେ। ଭୟକୁ କିପରି ଜିତିବ? ଏକ ଦେହୀ ଅଭିମାନୀ, ଆତ୍ମ ଅଭିମାନୀ ସ୍ଥିତି ହିଁ ସମସ୍ତ ବିକାରକୁ ସହଜରେ ଶାନ୍ତ କରିଦେଇପାରିବ। ଯୋଗ ଅଗ୍ନି ଦ୍ୱାରା ହିଁ ପାପ ନାଶ ହୁଏ। ଈଶ୍ୱରୀୟ ଜ୍ଞାନ ତରବାରୀରେ ଯୋଗର ଧାର ଆବଶ୍ୟକ। ମୋର ଅର୍ଥ ଛୋଟ କଥାକୁ ବଡ଼ କରିବା, ଆଉ ତୋର ଅର୍ଥ ପାହାଡ଼ ପରି କଥାକୁ ସୋରିଷ କରିବା। ଯାହାକୁ ଭୟ କରୁଛ, ସାହସ କରି ତାର ସମ୍ମୁଖୀନ ହୁଅ। ଭାବ, ନିଜେ ଅବିନାଶୀ ଆତ୍ମା। ଏହି ସୃଷ୍ଟି ରଙ୍ଗମଞ୍ଚରେ ମୁଁ ନିଜର ଅଭିନୟ କରୁଛି। ସର୍ବଦା ସକାରାତ୍ମକ ଚିନ୍ତନ କର। ପ୍ରଭାବିତ ଓ ପ୍ରତାରିତ ହୁଅ ନାହିଁ। ଯଦିଓ କଠିନ, ତଥାପି ଅତୀତକୁ ଭୁଲିଯାଅ। ରାଜଯୋଗ ଦ୍ୱାରା ଈଶ୍ୱରୀୟ ଶକ୍ତି ଲାଭ କରି ଭୟକୁ ଦୂର କର। ଈଶ୍ୱରଙ୍କୁ ସର୍ବଦା ସାଥିରେ ରଖିଲେ ଭୟମୁକ୍ତ ରହିବ। ପ୍ରତ୍ୟେକ ଭୟର ଅନ୍ୟ ପାର୍ଶ୍ୱଟି ହେଉଛି ଅଭୟ ଓ ବନ୍ଧନମୁକ୍ତ। ଭୟ ଛାଡ଼ିଗଲେ ପ୍ରେମ ଓ ସମ୍ପର୍କ ପ୍ରତିଷ୍ଠା ହୋଇଯିବ ଏବଂ ଈଶ୍ୱରୀୟ ଶକ୍ତି ଲାଭ ହୋଇପାରିବ। Faith in God means no fear. ଈଶ୍ୱର ବିଶ୍ୱାସ ମାନେ ହିଁ ଭୟ ନାହିଁ। ଯାହା ହେବାର ଥିବ ତାହା ଅବଶ୍ୟ ହେବ। ଅଯଥା ଚିନ୍ତା କଲେ ଶରୀର କ୍ଷୀଣ ହେବା ହିଁ ସାର ହେବ। ସମସ୍ତ ବିକାରର ଅଂଶକୁ ବି ତ୍ୟାଗ କରି ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ଯାହା ପାଖରେ ଅପବିତ୍ରତାର ଅଂଶ ମାତ୍ର ବି ନଥାଏ, ସେ ସମ୍ପୂର୍ଣ୍ଣ ପବିତ୍ର ଅଟେ। ଯଦି ବିକାର ଗୋଟିଏ ବି ଅଂଶ ଥିବ, ତେବେ ବିକାରର ଅନ୍ୟ ସାଥୀମାନେ ବି ତା ସାଥିରେ ନିଶ୍ଚୟ ଥିବେ। ଯେପରି ପବିତ୍ରତା ସାଥିରେ ସୁଖ, ଶାନ୍ତି ଓ ପ୍ରେମ ରହିଥାଏ, ସେହିପରି ଅପବିତ୍ରତା ସାଥିରେ ଅନ୍ୟ ବିକାରମାନଙ୍କର ସମ୍ବନ୍ଧ ଥାଏ। ଏଣୁ ବିକାରର ଅଂଶ ବି ନ ରହିଲେ ପବିତ୍ର ହୋଇଯିବ ଏବଂ ସଦା ବିଜୟୀ ହୋଇଯିବ, ଆଉ ନିର୍ଭୟରେ ସୁଖ ଶାନ୍ତିରେ ଜୀବନରେ ବଞ୍ଚି ରହିପାରିବ। ଓଁ ଶାନ୍ତି।